ନମସ୍କାର ଫ୍ରେଣ୍ଡସ୍। ତ ପ୍ରଶ୍ନପତ୍ର 80% ସଂକ୍ଷିପ୍ତ ପ୍ରଶ୍ନ ଆପଣମାନେ ଦେଖିଦିଅନ୍ତୁ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ରହିଛି, କ'ଣ ନାହିଁ, ବଡ଼ ଧରଣର କ'ଣ ଚେଞ୍ଜ ରହିଛି। ଠିକ୍ ଅଛି। ଯଦି ଆପଣମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଠିକ୍ ଅଛି। ପ୍ରଥମ କଥା ହେଉଛି, ତ ଆଗରୁ ପାଖାପାଖି 60% ଆସୁଥିଲା ବେଳେ ଏଥରକ 80%। ଦେଖିଦିଅନ୍ତୁ, ଏଇ ଯେଉଁ ଜାଗାରେ ଲେଖା ହେଇଛି 80% ଆସିବ। ସର୍ଟ ଟାଇପ୍ ଟୋଟାଲ୍ ଉପରେ ଆସିବ, 2 ମାର୍କ, 3 ମାର୍କ ବେସ୍ କରିକି ଏବଂ 1 ମାର୍କିଆ ବେସ୍ କରିକି। ତା ସହିତ 50% ରହିବ ମଲ୍ଟିପୁଲ୍ ଚଏସ୍। ଦେଖିଦିଅନ୍ତୁ, ଏଇଟା 50% ମଲ୍ଟିପୁଲ୍ ଚଏସ୍ ରହିବ ବା ଅପସନ୍ ବି ରହିବ। ଏବଂ ଯାହାର 1 ମାର୍କ 50%, ଯଦି 80 ମାର୍କରେ ପରୀକ୍ଷା ହେଉଛି, ତ ଏଇଟା 40 ମାର୍କ ଆସିବ, ହେଉଛି ସର୍ଟ ଟାଇପ୍ ଆସିବ। ଠିକ୍ ଅଛି। ଯଦି 100 ମାର୍କର ପରୀକ୍ଷା ହେବ, ତାହେଲେ ଆପଣଙ୍କୁ 50 ମାର୍କ ସର୍ଟ ଟାଇପ୍ ଆସିବ, ଯାହାର ଅପସନ୍ ରହିବ। ଓକେ, ତାପରେ ଦେଖିଦିଅନ୍ତୁ କ'ଣ ରହିବ ନା ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ଲଙ୍ଗ୍ କ୍ୱେଶ୍ଚନ୍ ରହିଛି, ଲଙ୍ଗ୍ କ୍ୱେଶ୍ଚନ୍ 20 ମାର୍କ ଆସିବ। ଆଉ ଆପଣଙ୍କର ଯେଉଁ 7.5 ମାର୍କ ଲେଖାଏ ଆସୁଥିଲା, ତ ସେଟା 7.5 ମାର୍କ ଆଉ ରହିବନି, ସେଟା ହେଇଯିବ 5 ମାର୍କ ହେଇଯିବ। ଠିକ୍ ଅଛି। ଯେଉଁ ଆପଣ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରିପେୟାର ହେଉଥିଲେ ଯେଉଁ 7.5 ମାର୍କ ପାଇଁ, ତ ସେ 7.5 ମାର୍କ ଟୋଟାଲ୍ ଆଉ ଆସିବନି, ଏଥରକ 5 ମାର୍କ ଲେଖାଏ ଆସିବ। ଧ୍ୟାନ ଦେଇକି ଶୁଣି ନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଯେଉଁ ଆମର ରହିଛି +2ରେ, ତ ଆପଣମାନଙ୍କୁ ରେଜିଷ୍ଟ୍ରେସନଟା 2015ରେ କିମ୍ବା 2016ରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିଥିବା ଆବଶ୍ୟକ, ମାନେ ଆପଣ ସେକେଣ୍ଡ ଇୟର୍ରେ ପଢ଼ୁଥିବା ଆବଶ୍ୟକ। ତା ସହିତ ଯେଉଁ ଆପଣଙ୍କର କ'ଣ ଅଛି ନା ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ିବ, ପରୀକ୍ଷା କେନ୍ଦ୍ର ସଂଖ୍ୟା ବି ବଢ଼ିଯିବ, ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ିଯିବ। ତା ସହିତ ନିଜ କଲେଜରେ ପରୀକ୍ଷା ହେବ। ଆଉ ତାପରେ ଯେଉଁମାନେ ଘରୋଇ କଲେଜରେ ପଢ଼ୁଛ, ତ ସେଗୁଡ଼ିକରେ ହେବନି। ଘରୋଇ କଲେଜ ଛାଡ଼ିକି ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବାକି ସରକାରୀ କଲେଜ ଗୁଡ଼ିକ ସବୁ ସେଣ୍ଟର ରହିବ ଏବଂ ସେଇ ସେଣ୍ଟରରେ ହିଁ ପରୀକ୍ଷା ହେବ। ଏବଂ ଯେଉଁ ଆପଣଙ୍କର 50 ମାର୍କ ପରେ ରହିଛି ପ୍ରତ୍ୟେକ ଆଉ ଯେଉଁ 2 ମାର୍କ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏ ଜାଗାରେ ଲେଖା ହେଇଛି 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ତା ସହିତ ଆସିବ। ତ ଯଦି ଆପଣଙ୍କର ହେଉଛି 50 ମାର୍କ, 50 ମାର୍କ ପଳେଇଲା, ସର୍ଟ ଟାଇପ୍ରେ ପଳେଇଲା, ତ 50 ମାର୍କ ସଂକ୍ଷିପ୍ତ ଭାବରେ ଯଦି ପଳାଉଛି, 50 ମାର୍କସ୍ ସଂକ୍ଷିପ୍ତ ପଳେଇଲା ପରେ ଏଇ ଯେଉଁ ଆମର ଆସୁଛି 2 ମାର୍କିଆ 3 ମାର୍କିଆ ମିଶିକି ଆସିବ, 2 ମାର୍କ ପ୍ଲସ୍ 3 ମାର୍କିଆ ମିଶିକି ଆସିବ କେତେ ନା ହେଉଛି ଟୋଟାଲ୍ ଆସିବ 30 ମାର୍କ ଆସିବ। କେତେ ମାର୍କ ଆସିବ ଟୋଟାଲ୍? 30 ମାର୍କ ଆସିବ। ଏବଂ ତାପରେ 5 ମାର୍କିଆ ଯେଉଁଟା 5 ମାର୍କ ରହୁଛି, 5 ମାର୍କଟା ଆସିବ 20, ମାନେ ଚାରୋଟି ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବ, ଯାହା ଟୋଟାଲ୍ ମାର୍କ ରହିଯିବ 20 ମାର୍କ ରହିବ। ଠିକ୍ ଅଛି। ଏବଂ 2 ମାର୍କିଆ ତ ଯେତେ ଦୂର ଆଶା କରାହେଉଛି, ତ 2 ମାର୍କିଆ ପଡ଼ିବ 6ଟି, 2 ମାର୍କିଆ 6ଟି ଆସିବ, 2 ମାର୍କିଆ 2 ମାର୍କ ବିଶିଷ୍ଟ ଆସିବ 6ଟି। ଓକେ, ତାପରେ 3 ମାର୍କ ମଧ୍ୟ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆସିବ 6ଟି, 3 ମାର୍କ ବିଶିଷ୍ଟ ଆସିବ 6ଟି। ଓକେ ପିଲାମାନେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। 3 ମାର୍କିଆ 6ଟି, 2 ମାର୍କିଆ 6ଟି ଏବଂ 5 ମାର୍କିଆ ଆସିବ 4ଟି। ଓକେ, 5 ମାର୍କ ବିଶିଷ୍ଟ ଆସିବ 4ଟି, ଜାଣିପାରିଲ ତ? ଏବଂ ଆଉ ଯେଉଁ ରହିଲା 50ଟି, 50ଟିରୁ ସମ୍ପୂର୍ଣ୍ଣ ଭାବରେ ଆସିବ ଆପଣଙ୍କର 50ଟି ମଲ୍ଟିପୁଲ୍ ଚଏସ୍ ଆସିବ, ଯେଉଁମାନଙ୍କର 100 ମାର୍କର ପରୀକ୍ଷା ହେଉଛି। ଓକେ, ଆଉ ଯେଉଁମାନଙ୍କର 80 ମାର୍କର ପରୀକ୍ଷା ହେବ, 80 ମାର୍କରୁ ତ 40ଟି, 80 ମାର୍କରୁ 40 ମାର୍କ ଆସିବ ସର୍ଟ ଟାଇପ୍। ତା ସହିତ 2 ଗୁଣନ 4 ବା 2 ମାର୍କିଆ 4ଟି ଆସିବ 8 ମାର୍କ ଏବଂ 3 ମାର୍କିଆ 4ଟି ଆସିବ 12 ମାର୍କ। ଟୋଟାଲ୍ ହେଇଗଲା କେତେ? 20 ମାର୍କ। ଏବଂ ଆଉ ଲଙ୍ଗ୍ ଟାଇପ୍ ଯେଉଁ ରହିଲା, ତ ସିଏ ଆସିବ ହେଉଛି 20 ମାର୍କ। ଜାଣିପାରିଲେ ତ? 5ଟି ଲଙ୍ଗ୍ ଟାଇପ୍ ପଡ଼ିବ, ଯେଉଁଟା 20 ମାର୍କ। ଏଇଟା 80 ମାର୍କ ବାଲାଙ୍କ ପାଇଁ ମୁଁ କହୁଛି, କାହିଁକିନା ଯେଉଁମାନଙ୍କର ସାଇନ୍ସ କମର୍ସ ଅଛି, ତ ତାଙ୍କର ମ୍ୟାକ୍ସିମମ୍ ସବଜେକ୍ଟ 80 ମାର୍କରେ ପରୀକ୍ଷା ହେବ। ଠିକ୍ ଅଛି। ତ ଆଶା କରେ ମୁଁ ମୋର ଇନଫର୍ମେସନ୍ଟି ଦେଇସାରିଛି। ଆପଣମାନେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ସର୍ବପ୍ରଥମେ ଏ ସମ୍ବନ୍ଧୀୟ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଦେବୁ। ରହିଲି, thank you, thank you for watching us, thanks. Okay.